ଏ ଲିଜା, ଆରେ କାଇଁ କାନ୍ଦୁଛୁ?
ମତେ ମୋ ଭାଉଜ ଖଟେଇଲା।
ଆରେ ଏ ମା, ଆରେ ତୁ କଣ କରୁଛୁ?
ନଣନ୍ଦ ମତେ ଖଟେଇଲେ।
ପତ୍ର ବାକି ସବୁ ଉପରେ ପକେଇଦବ। ଏହାର
ଠାକୁର ଆସିଲେ
କୋଉ ଠାକୁର ନା ଖାଇବେ ରାମଚନ୍ଦ୍ର।
ଶୁଭ ସକାଳ, welcome back to Rajinikanth RK Mitali Odia blogs. ଆଶା କରୁଛି ଜଗନ୍ନାଥ ବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ଆଜି ମର୍ଣ୍ଣିଂରୁ ଉଠିକି ସବୁ କ'ଣ ସବୁ କାମ ଚାଲିଛି, କ'ଣ ନାହିଁ। ଆଜି ମୋର ଆକ୍ଚୁଆଲି ବି ବେଶୀ ଟିକେ କାମ, ଅଫିସ୍ କାମ। ଦିନବେଳା ବି ଗୋଟେ ମିଟିଂ ଅଛି, କିଛି ଆସେସମେଣ୍ଟସ୍ ଅଛି। ତାପରେ ପୁଣି ଅଫିସ୍ ଡ୍ୟୁଟି 5ଟା ବେଳୁ। ତାପରେ ଦିନ ତମାମ ସବୁ କ'ଣ ହେଉଛି, କ'ଣ ସ୍ପେଶାଲ୍ ଆଜି ଗୁରୁବାର ଚାଲିଛି, କ'ଣ ନାହିଁ, ଚାଲନ୍ତୁ ବ୍ଲଗ୍ରେ ଆପଣମାନେ ସବୁ ଆଜି ଦେଖିବେ। ଆଉ ଚ୍ୟାନେଲକୁ ଷ୍ଟେ ଟ୍ୟୁନ୍ କରିଥାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସକାଳୁ ସକାଳୁ ଗରମ ଗରମ ଜଳଖିଆ, ସିଙ୍ଗଡ଼ା, ଆଳୁଚପ, ବରା, ଘୁଘୁନି। ଆଳୁଚପ ସାଙ୍ଗରେ ଇଏ ବି ଅଛି ଆମର କାକେରା। ଆମର ଏଠି ବହୁତ ବଢ଼ିଆ ମିଳେ। ଯେତେବେଳେ ଇଚ୍ଛା ଯାଇକି ଆମେ ନେଇ ଆସୁ ପାଖ ମାର୍କେଟ, ବାଇଁସିଆ ମାର୍କେଟରୁ। ସକାଳୁ ସକାଳୁ ଟିକେ ଥଣ୍ଡା ପାଗରେ ଟିକେ ଗରମ ଗରମ ଖାଇବା ଆଉ କ'ଣ। ଗାଈ ସବୁ ଚରିବାକୁ ଚାଲିଲେ। ତାଙ୍କର ସବୁ day to day activity, daily activity, ସକାଳୁ ଯିବେ, ସଞ୍ଜକୁ ଫେରିବେ। ଆମେ ଯେମିତି ପିଲାଦିନ ବାପା ଆମେ ସ୍କୁଲକୁ ଯାଉ, ସକାଳୁ ସଞ୍ଜରେ ଫେରୁ, ଠିକ୍ ସେମିତି ଗାଈମାନଙ୍କର ସେମିତି ଦିଏ ଚାଲନ୍ତି, ଦିନ ସାରା ବୁଲାବୁଲି କରି, ଖେଳକୁଦ କରି, ଖିଆପିଆ କରି ସଞ୍ଜରେ ଘରକୁ ଢୁକନ୍ତି। ତାଙ୍କର ଗୋଟେ ଲାଇଫ୍ ଆଉ। ଆଜି ମୋର ଟିକେ ଜଲ୍ଦି କାମ, କିଛି ଆସେସମେଣ୍ଟସ୍ ଅଛି କମ୍ପାନୀର, ତ ସେଇଥିପାଇଁ ମୁଁ ଟିକେ ନିରଳା ଜାଗା ପଳେଇ ଆସିଛି। ପାହାଚ ପର ଯେଉଁ ମୋର ସବୁଠୁ ନିରଳା ଜାଗା। ଏଇଠି ବସିକି ମୋର ଆରାମସେ ତଳେ ଲ୍ୟାପଟପ୍ ରଖିଦିଏ। ଏଇଠି ବସିକି ମୋର ଆସେସମେଣ୍ଟ ଯାହା ଥାଏ, ଇଏ ଥାଏ, ଅନଲାଇନ୍ ମିଟିଂସ୍ ଥାଏ, ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ ଉପର ତରଫରୁ ଥାଏ, ସବୁ ଏଇଠି ବସି ମୁଁ ହ୍ୟାଣ୍ଡେଲ୍ କରିନିଏ। ତ କାରଣ ଭିଡ଼ିଓ ବି ଯାଏ ନା, ତ ସେଥିପାଇଁ ID card ବି ପିନ୍ଧିବାକୁ ହୁଏ। ଆଉ ଏମିତି ଖୋଲା ଜାଗାରେ ବସିକି କାମ କରିବାର ମଜା ବହୁତ ଅଲଗା। ଆଗରୁ ଯେତେବେଳେ ଫାଷ୍ଟ ଆସିଥିଲି ଓଡ଼ିଶା, ଆମର କୋଭିଡ଼ ପରେ ପରେ, ସେତେବେଳେ ନେଟୱାର୍କ ନଥିଲା, ଏତେ ନେଟୱାର୍କ ଭଲ ଆସେନି। ଛାତ ଉପରେ ବସିକି ମୁଁ କାମ କରୁଥିଲି ସବୁବେଳେ। ବାପା ଗୋଟେ ସେ ସ୍ପ୍ରାଇଟ୍ ବୋଟଲ ଗୋଟେ ଫାଳ କାଟିକି ରଖିଦେଇଥିଲେ, ତାପରେ ମୋବାଇଲରେ ଝୁଲେଇକି ସେ ଉପରେ ରଖେ, ରଖିକି ତାର କାମ ସେମିତି ନେଟୱାର୍କ ଆସେ, ସେମିତି କାମ କରୁଥିଲି। କାରଣ ଏୟାରଟେଲ୍, ଜିଓ କିଛି ବି ଠିକ୍ସେ ଆସୁନଥିଲା ସେ ସମୟରେ। ତାର ଆସିଲା ପରେ ଧୀରେ ଧୀରେ ଜିଓ ଟାୱାର ହେଲା ପାଖରେ, ଏୟାରଟେଲ୍ ବି ହେଲା, ନେଟୱାର୍କ ସମସ୍ୟା ବି ଧୀରେ ଧୀରେ କମିଲା। ଆଉ ଲାଗିପାଚି ଆମେ ବି ମାନେ ବିଏସ୍ଏନ୍ଏଲ୍ର ଫାଇବରକୁ ବି ଆଣିଲୁ। ତ ଯାହା ଫ୍ରାଞ୍ଚାଇଜ୍ ତାଙ୍କର ନେଲେ, ସେସବୁ ଆସିଗଲା। ସେସବୁ ଜିନିଷ ପାଇଁ ଆଉ ନେଟ୍ ପ୍ରୋବ୍ଲେମ୍ କିଛି ହେଲାନି, କାମ ବହୁତ ସୁରୁଖୁରୁରେ ହେଇଗଲା। କିନ୍ତୁ ଫାଷ୍ଟ କିଛି ମାସ ମାନେ କାମ ପାଇଁ ମୁଁ ବାହାରି ହଇରାଣ, ଜୁଲାଇଠୁ ନେଇକି ପାଖାପାଖି ଜାନୁଆରୀ ଫେବୃଆରୀ ଯାଏଁ 6-7 ମାସ ପୁରା କିନ୍ତୁ ବହୁତ କାମ ପାଇଁ ହଇରାଣ ହେଇପାରେ। ବର୍ଷା ହେଉଥିବ, ମାନେ ନେଟୱାର୍କ ଠିକ୍ ଆସୁନଥିବ, ଫ୍ଲକ୍ଚୁଏଟ୍ କରୁଥିବ, ମିଟିଂ ଗୁଡ଼ା ଇଭିନିଂ ଟାଇମ୍ରେ ସବୁ ଥାଏ। ତ ଏମିତି ଏମିତି ଭିତରେ ମାନେ ସେ ଗୋଟେ ଟାଇମ୍ ଥିଲା। ଆଉ କିନ୍ତୁ ମଜା ବି ଲାଗେ। ଛାତ ଉପରେ ଖରାଦିନିଆ ବଢ଼ିଆ ପବନ ଦିଏ, ଛାତରେ ବସି କାମ କରିବା ବି ବଢ଼ିଆ ଲାଗେ। ଟିକେ ବର୍ଷା ହେଲେ ଅସୁବିଧା ହୁଏ। ଆଉ ଡେରି କରିବିନି, 12ଟା ବାଜିବ, ଏବେ ମୋର ମିଟିଂ ଷ୍ଟାର୍ଟ ହେଇଯିବ। ତ ମୁଁ ଯାଉଛି ମାନେ ମୋ ସିଷ୍ଟମ୍ ଲଗ୍ଇନ୍ କରେ ମୋ ପୋର୍ଟାଲକୁ। ପୁଣି ଆଗକୁ ଦେଖିବା ବ୍ଲଗ୍ରେ ଯାହା ସବୁ କ'ଣ ଚାଲିଛି। ଏ ଲିଜା, ଆରେ କାଇଁ କାନ୍ଦୁଛୁ?
ମତେ ମୋ ଭାଉଜ ଖଟେଇଲା।
ଆରେ ଏ ମା, ଆରେ ତୁ କ'ଣ କରୁଛୁ?
ନଣନ୍ଦ ମତେ ଖଟେଇଲେ।
ଆଉ ମୁଁ ତ ଖାଲି ବସିଛି, ବିରିୟାନୀ ଖାଇବି ଆଉ ଚକମାଲି ପକେଇକି ଭିଡ଼ିଓ ସୁଟିଂ କରୁଛି। ଆଉ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ଭେଜ୍ ବିରିୟାନୀ ନାଇଁ କି?
ଆଜି କ'ଣ ଗୁରୁବାର ନନଭେଜ ଖାଆନ୍ତୁ ନା କ'ଣ? ଅଣ୍ଡା ବିରିୟାନୀ?
ନା, ଆମେ ଭେଜ୍ ବିରିୟାନୀ ଖାଇବୁ, ପକୁଡ଼ି ବିରିୟାନୀ ଖାଇବୁ, ପନିର ବିରିୟାନୀ ଖାଇବୁ। ଏଟା କ'ଣ ଲାଲ ଲାଲ ବିଟ୍ ପାଣି ନା କ'ଣ?
ବିଟ୍ ପାଣି।
ବିଟ୍ ପାଣି ଢାଳିଦବ, ପୁରା ରଙ୍ଗିଲା ହେଇଯିବ। ଆଉ କ'ଣ ଗୋଲାପ ଜଳଟା ଥିଲା?
ଅଛି। ଆଉ ଇଏ ଏଇ ଯୋଉ ଏସେନ୍ସ ପକା ହଉନି।
ଏସେନ୍ସ ବାପା ମନା କଲେ, ବାପା କହିଲେ ଏସେନ୍ସ ବୋଲେ ମୁଁ ଖାଇବିନି।
ମୁଁ ତ ଖାଇବିନି, ତମ ବାପା, ମୁଁ ତ ଛୁଇଁବିନି ଏସେନ୍ସ।
ଇଏ ହେଉଛି ପନିର। ପନିରଟା ଛଣା ହେଉଛି ନାଇଁ କି? ଚାଉଳ ହେଇଗଲାଣି ତ। ଗରମ ମସଲା, ଗୋଟା ଗରମ ମସଲା ପଡ଼ିଯାଇଛି ନା? ଆଚ୍ଛା।
କେଶର।
କେଶରଟା ଆଫଗାନ
କେଶରଟା ବା ବୁଲୁଛି ପୁଅ ପାଖରେ।
ଆଫଗାନିସ୍ତାନରୁ ଆସୁଛି କେଶରଟା, ପହଞ୍ଚିବ।
ଏଟା ଥିଲା ଯେ ପୁଅ ସବୁ ତାକୁ ଢାଳି
ଏଇଟା ସବୁ ବିଟ୍, ଗାଜର ସବୁ ଇଏ ହେଇଗଲାଣି, ଛଣା ହେଇଗଲାଣି।
ତା ମୁତରେ ପଡ଼ିଥିଲେ ମୁଁ ରଖିଦେଇଥାନ୍ତି।
ଏଇଟା ରେକର୍ଡିଂ ଚାଲିଛି। ଓ ମାଇ ଗଡ୍! ତ ମାନେ ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ସେଦିନ ଆକ୍ଚୁଆଲି ଲିଜାର ଡିମାଣ୍ଡ ଥିଲା, ଯେଉଁଦିନ ଆସିବ ସେ ବିରିୟାନୀ ଖାଇବ, କିନ୍ତୁ ସମ୍ଭବ ହେଇପାରିଲାନି। ସେଦିନ ପଶ୍ଚିମ ଝଡ଼ ଯୋଗୁଁ ସମସ୍ତଙ୍କ ଦେହ ଖରାପ ଥିଲା।
ମୁଁ ସନ୍ଦୀପ କପୁର, ମୁଁ ଟେଷ୍ଟ କରିବି ତାର ପାସ୍ କି ଫେଲ୍।
ଏଥିରେ ପୋଟାସିୟମ ବାଇ କ'ଣ କାର୍ବୋହାଇଡ୍ରେଟ୍।
ପରମାଙ୍ଗାନେଟ୍।
ପରମାଙ୍ଗାନେଟ୍।
ମାଙ୍ଗାନିଜ ମିଶିଛି, ମାଙ୍ଗାନିଜ।
ଗୋଟେ ଅଛି, ଆଗରୁ ଗୋଟେ ୟୁଟ୍ୟୁବରେ ସିରିଏଲ୍ ଦଉଥିଲା, ସେ ଖାଇବା ସବୁ ଆସି ଟେଷ୍ଟ କରେ, ମୋଟା ହେଇକି ଜଣେ ଲୋକଟେ ରୋଷେଇ ଖାଇଦେବ, ଏଥିରେ ଟିକେ କ୍ୟାଲସିୟମ ରହୁଛି, ଇଏ ଏତିକି ପରସେଣ୍ଟ ରହୁଛି। ମୁଁ ସେମିତି ଟେଷ୍ଟ କରି କହିବି ଆଉ କ'ଣ। କ'ଣ ଶିବମ, ବିରିୟାନୀ ତୋତେ ପସନ୍ଦ? କେଉଁ ବିରିୟାନୀ ଖାଇବ ଆଜି?
ପନିର ବିରିୟାନୀ।
ପାନିର ବିରିୟାନୀ। ହଉ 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 ହଉ।
ଏଇନେ କାଜର।
ଛୁରୀ ଆମର, କଇଁଚି।
ଦେ ଦେ, ପନିର କାଟିବା।
କାଟ।
ପ୍ରିପାରେସନ୍ ଚାଲିଛି।
ଆମେ ଖାଲି ଏଟା ଜିନିଷଟା କରିଦେବୁ, ଭାତ ମାରିଦେବୁ, ସେଇଟା ମାନେ ଅମୃତ ତ ଆଉ। ନାଇଁ, ଏଇଟା ଦେବି ମୁଁ। ସେନ୍ସର ବୋର୍ଡର ଫେରିବ ଆଉ। ଦି ଲେୟାର ଅଲରେଡ଼ି ଦମ୍ ଦିଆ ସାରିଲାଣି, ଏଇଟା ଥାର୍ଡ଼ ଲେୟାର ଦମ୍ ଦିଆଯାଉଛି। ଟିକେ ବିରିୟାନୀ ମସଲା ପକାଇବା ଏତେ ଭଜା ପିଆଜ ପଡ଼ିଲା ପରେ। ତାପରେ ଏଇଟା ହେଉଛି ଯେଉଁ ଫ୍ରାଏଡ଼୍ ମସଲା ସବୁ ପନିପରିବା, ତାପରେ ପନିର ପରିକା, ତାପରେ ସେଥିରେ ଟିକେ ଘିଅ ଦେବ। ଆଉ ଟିକେ ଦେବ। ଲୁଣ ଟିକେ ଲେୟାର ଛିଞ୍ଚା ହେବ ଆଉ ପତ୍ର ଟିକେ ପକେଇଦେବା। ପତ୍ର ବାକି ସବୁ ଉପରେ ପକେଇଦେବ। ଏହାର ବିରିୟାନୀର ମେନ୍ ହେଉଛି ଦମ୍ ଦେବାଟା ଆଉ ମାନେ ସବୁ ଜିନିଷ ରେଡ଼ି କଲା ପରେ ଦମ୍ଟା ହେଉଛି ମେନ୍ କାଇଦାରେ, ସେଇଟା ଦେବାକୁ ପଡ଼ିବ। ଧାରାଟା ଯିଏ ଜାଣିଛି କରିଦେବ ଆଉ ଏ ଧାରା ସ୍ପେଶାଲିଷ୍ଟ। ସବୁ ବର୍ତ୍ତମାନ ଲେୟାର ସବୁ ସରିଗଲାଣି। ବର୍ତ୍ତମାନ ଗୋଲାପ ଜଳ ହାଲକା ଟିକେ ପଡ଼ିବ। ହେଇଗଲା। ଘିଅ ଦିଆ ସରିଛି, ସବୁ ଦିଆ ସରିଛି। ଘିଅ ପକା।
ଖାଲି ସେ ଶିଳ।
ଶିଳ ପୋଡ଼ା ଉପରେ ରଖିଦେଲେ ହବ।
ଶିଳଟା ରହିଲେ ହେଲା।
ହୁଁ, ସେ ରହିବ, ରହିଲେ ହେଲା ତାର ଦମ୍ ଆଉ ରେଡ଼ି। ଆଉ ବିରିୟାନୀ ପୁରା ଗରମା ଗରମ ରେଡ଼ି। ବାସ୍ନାରେ ପୁରା ଶିବମ ମହକି ଗଲାଣି। ଶିବମକୁ ପ୍ରବଳ ଭୋକ। ଶିବମ, କେମିତି ଦେଖାଯାଉଛି?
ବଢ଼ିଆ।
ଏ ଯାକେ ଦେଖିନୁ, ଭିତରେ ତ ମସଲା ଅଛି, କ'ଣ ବଢ଼ିଆ ଲାଗିଲା?
ଖାଲି ଟେଷ୍ଟ କଲେ ଜଣାପଡ଼ିବ ଆଉ।
ତା ବାଢ଼।
ପହଲା ବାଇଟ୍ ଶିବମକା। ଆଉ ଟିକେ କେଶର ଆଣିକି ରଖିଦେଲେ ଆଉ ଟିକେ ନାଲି ଧଳା ହେଇଯାନ୍ତା, ଆଉ ବିକିଦେବା ଆଉ। ରାମନବମୀରେ ପକେଇବା କି ଷ୍ଟଲଟେ?
ପକେଇଲେ ହନ୍ତା ଆଉ।
ପକେଇବା କି କାକେରା ବିରିୟାନୀ?
ଆଚ୍ଛା।
ବିରିୟାନୀ 5 ଟଙ୍କାରେ ଗୋଟେ ପ୍ଲେଟ୍।
କବା ବିରିୟାନୀ।
ଜଲ ଦଉ, ଛୋଟଟା ଦେଇଦେ, ସେଇଟା ବାପାଙ୍କର ଦେ।
ନାଇଁ, ଘିଅ ପକା ହେଇନି।
ଦେଖିଲୁ, ମେଡିସିନଟା ଖାଇଲା ବେଳକୁ କେମିତି ଖାସଟା।
ରିଭାସ ତାର ଯୋଉ ଶିବମ ତାର ଖାଇବା ଆରମ୍ଭ କଲେଣି। ଆମେ ଟିକେ ଚେକ୍ କରିବା କେମିତି କ'ଣ ହେଇଛି ଟେଷ୍ଟ। ବଢ଼ିଆ ହେଇଛି, ଭଲ ଟେଷ୍ଟ ଅଛି।
ବ୍ୟୁଟିଫୁଲ।
ଡେଲିସିୟସ୍।
କେମିତି ଲାଗୁଛି କହିଲ? ଭଲ ଲାଗୁଛି।
ବଢ଼ିଆ ନା, ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଶିବମ, ଉଠିଯା, ସାଇଡ୍ ହେଇଯା।
ନମ ନମ କରିଦେ, ନମ ନମ କରିଦେ, ନମ ନମ କରିଦେ, କରିଦେ। ନମ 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 ନମ।
କର୍ପୂରଟେ ମୁଣ୍ଡରେ ଥୋଇ ଦେଇଛି।
କୋଉ ଠାକୁର ନା ରାମଚନ୍ଦ୍ର ଜଗନ୍ନାଥ
ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ।
ଠାକୁର ଦେଖ, ଠାକୁର ବାହାରି ପଡ଼।
ହେଇଛି, ହେଇଛି।
ବାଡ଼େଇଲାଣି।
ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ବୋଲୋ ଶ୍ରୀ ରାମ ଜୟ ରାମ ଜୟ।
ରିଭାନ୍ସ ବାବୁ ଗୋଟେ ବଡ଼ ଶୋଇକି ଉଠିଲେଣି 9ଟା ବେଳକୁ। ବର୍ତ୍ତମାନ ସେ 9ଟା ବେଳକୁ ଶୋଇଲା ମାନେ ଆଉ ରାତି ସାରା ଆଜି ଶୁଆ ହବନି। ଆଉ କ'ଣ, ଆଜି ରାତି ସାରା ରିଭମ ବାବା ଆମର ଦୁଷ୍ଟ ହେବେ, ବାପା ମାଆଙ୍କୁ ଶୋଇବାକୁ ଦେବେନି। ଆଜି ଠାକୁର ଯେହେତୁ ମାନେ ରାମନବମୀ ପାଇଁ ଠାକୁର ରାମଚରିତ ମାନସ ରାମାୟଣ ବୁଲନ୍ତି, ଠାକୁର ଖଟୁଲିରେ ବୁଲନ୍ତି। ତ ସେମିତି ଯେମିତି ଆମ ଦୋଳ ପୂର୍ଣ୍ଣିମା ଠାକୁରଙ୍କୁ ଭୋଗ ଲାଗି ହୁଏ, ସେମିତି ରାମନବମୀ 9 ଦିନ ପର୍ଯ୍ୟନ୍ତ ଠାକୁର ଯେତେବେଳେ ବୁଲନ୍ତି, ରାମନବମୀ ଦିନ ଛାଡ଼ିକି ଆଉ ସବୁଦିନ ଭୋଗ ଲାଗି ହୁଏ। ତ ଆଜି ଆମର ଘରେ ଭୋଗ ଦେବା ସ୍ଥିର ହେଇଥିଲା, ତ ଆଜି ଭୋଗ ଦେଇଦେଲୁ। ତ ଯାଉ, ଏମିତି ମାନେ ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଯୋଗୁଁ ଭାରି ଖୁସି ଲାଗେ, ଭଲ ଲାଗେ, ଶାନ୍ତି ବି ଲାଗେ, ଆନନ୍ଦ ବି ଲାଗେ। ତ ରାମନବମୀରେ ଆପଣମାନେ ଦେଖିବେ ବି ସବୁ କେମିତି ସବୁ କେତେ ଫଙ୍କସନ୍ସ ହେଉଛି, କ'ଣ ସବୁ ହେଉଛି। ତ ବ୍ଲଗ୍ରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ। ଆଉ ରିଭାସ ବାବୁଙ୍କର ଦୁଷ୍ଟାମି ଦେଖିବା ପାଇଁ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ଆଉ କ'ଣ ରିଭାସ ବାବା, ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ? ରିଭାସ ବୟ ଗୁଡ୍ ବୟ ନା ବ୍ୟାଡ୍ ବୟ? ଚାଲନ୍ତୁ ଡିନର କରିନେବା। ଡିନରରେ ଆଜି ଆମେ ସାଧା ଅଛି। ଖାଇ ପିଇକି ପୁଣି ଆମର ଅଫିସ୍ ଡ୍ୟୁଟି ଚାଲିଛି। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ। ଟିଲ୍ ଦେନ୍ ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।